ସଙ୍ଗତେ ନାହାନ୍ତି ଉମା।
ନାହିଁ ସୁଖ। ଋଷି ପୁତ୍ର ହୋଇଣ ଏକତ୍ର ଧୂଳି ପୂର୍ଣ୍ଣ କୌତୂହଳ, ନାନା ଜାତି ଖେଳ ରଚି କୌତୂହଳ। ମନେ ନ କରିଣ ବିଧି, ମନେ ନ କରିଣ ବିଧି। ଅଷ୍ଟବକ୍ର ମହାଯତି ମନେ ନ କରିଣ ବିଧି।
ଦେବୀ ଦୁର୍ଗତି ନାଶିନୀ ଦୁର୍ଗେ ତାଙ୍କ ପତି ଦେବଙ୍କର କଣ୍ଠ ସ୍ୱର ବାରି ପାରୁନାହାନ୍ତି, କାରଣ ଜଳନ୍ଧର ରାକ୍ଷସର ଭୟ ଏବେ ବି ମନରୁ ପ୍ରାଣପ୍ରିୟା ପାର୍ବତୀଙ୍କର ଦୂର ହୋଇନାହିଁ। ତେଣୁ ଜଳନ୍ଧର ରାକ୍ଷସର ଭୟ ଦୂର କରିବାକୁ ହେଲେ ଏ ଭକ୍ତଗଣକୁ ଉଦ୍ଧାରିବା ନିମନ୍ତେ ସସମ୍ମାନ ସହିତ ପରିଚୟ ଦେଇ ଏ ରଙ୍ଗମଞ୍ଚକୁ ମୋର ସହଧର୍ମିଣୀ ପ୍ରାଣପ୍ରିୟା ପାର୍ବତୀଙ୍କୁ ଡାକିବା।
ଆଗ ଦାସୀ ଜୟା, ସେ ଦେବଦେବ ମହାଦେବ ବୋଲି କହୁଛନ୍ତି, ମନରେ ମୋର ସନ୍ଦେହ ଜାତ ହେଉଛି।
ଆଜ୍ଞା ମାତେ।
ଏଇଭଳି ଦିନେ ମାୟାବୀ ଅସୁରମାନେ କେତେ ରୂପ ଧରି ଆସନ୍ତି ମୋ ପୁରକୁ, ତେଣୁକରି ସେଇଦିନ ଠାରୁ ମନ ମୋର ସନ୍ଦେହ ଲାଗୁଛି। ମୋ ନାଥ ହୋଇଥିବ ଯଦି ଭଲ କଥା, ନହେଲେ ଆଜି ହେଙ୍ଗୁଳା ରୂପ ଧରି ଜାଣିଦେବି। ଆଉ ମୋ ନାମ ପାର୍ବତୀ, ଗଣେଶ ମୋ ନାତି, କାର୍ତ୍ତିକ ମୋ ଦେଢ଼ଶୁର, ଦେବ ଦେବ ଜାମ ନାମ ଗିରିଜା, ଦେବ ଦେବ ଜାମ ନାମ ଗିରିଜା, ପୂଜାନ୍ତି ଜଗତ ସାରା, ମୁଁ ଭବାନୀ, ମୁଁ ଭବାନୀ। ଅଛି ସ୍ୱାମୀ ଗୁଣ ଗୁଣୀ, ମୁଁ ଭବାନୀ, ମୁଁ ଭବାନୀ। ଏହାର ମୀମାଂସା ଯେବେଟି କରିବ, ଜାଣିବି ମୋ ଭୂତନାଥ। ଡେରି ନ କରିଣ ପାଶକୁ ଚଳିବି, ଡେରି ନ କରିଣ ପାଶକୁ ଚଳିବି, ପୁଛନ୍ତି ଶିବ ବାରିଜା, ମୁଁ ଗିରିଜା, ମୁଁ ଗିରିଜା। ମନ୍ଦିର ତେଳିନ ତେଜା, ମୁଁ ଗିରିଜା, ମୁଁ ଗିରିଜା।
ମାଇକ୍ କର, ଟିକେ ବୁଝିହେଲାନି, ଆଉ ଥରେ କଥା କରିଦିଅନ୍ତୁ।
ଆଜ୍ଞା, ମୋ କହିବା କଥା ହେଲା ଯେ ମୋ ନାମ ପାର୍ବତୀ, ଗଣେଶ ମୋ ନାତି, କାର୍ତ୍ତିକ ମୋ ଦେଢ଼ଶୁର, ଦେବ ଦେବ ଅଜା ମୋ ନାମ ଗିରିଜା, ରହିଛି ମନ୍ଦିର କରି ତେଜା। ତେଣୁକରି ମୋ ସ୍ୱାମୀ ହେଲେ ଉତ୍ତର କଲେ ତାହା ମୁଁ ଯିବି ପାଶକୁ।
ଶୁଣ ପାର୍ବତୀ, ଦେଇ କରିବକି ପଚାରିବା ଯାହା ଆଜି। ଗଣେଶ ନାତି ବୁଝ ଗୋ ପାର୍ବତୀ, ଗଣେଶ ନାତି ବୁଝ ଗୋ ପାର୍ବତୀ, ଧୀରେ ଶୁଣ ଦେଇ।
ଏ ଭାରତୀ ଏ ଭାରତୀ। ସତ୍ୟଯୁଗର ଭାରତୀ ଏ ଭାରତୀ ଏ ଭାରତୀ। ଶୁଣ ପ୍ରାଣ ପ୍ରିୟା, ପୂଜା କଲ ଯାହା ସତ୍ୟ ଯୁଗର ହେ ବାଣୀ। ଆଜି ଶିବ ଶିବ ଜାଣ ନିରାକାର ବିଷ୍ଣୁ, ଆଜି ଶିବ ଶିବ ଜାଣ ନିରାକାର ବିଷ୍ଣୁ, ଦୁହେଁ ଦୁଇ ଭାଇ ଜାଣ, ଦୁହେଁ ଦୁଇ ଭାଇ ଜାଣ। ଶିବ ପାର୍ବତୀ କହୁଛନ୍ତି ଗଣେଶ ହେବେ ନାତି ଏବଂ କାର୍ତ୍ତିକ ହେବେ ଅଜା କିପରି ଆଜ୍ଞା? ଯେତେବେଳେ
ଗଣେଶ ନାତି କାର୍ତ୍ତିକ ଦେଢ଼ଶୁର।
ଦେଢ଼ଶୁର, ଦେବଦେବ ମହାଦେବ ଅଜା। ଅଜା ଏଇଥିରୁ ଏମିତି ମୀମାଂସା କରିଲେ ପାର୍ବତୀ କହୁଛନ୍ତି ପାଶକୁ ଆସିବା ନାହିଁ।
ଆଜ୍ଞା।
ଆଜି ଗଣେଶ ଯେ ନାତି ତୁମ୍ଭର, ପାର୍ବତୀ ନିଜେ ଆଦି ଶକ୍ତି ରୂପ। ଆଦି ଶକ୍ତି ନିଜେ ଶିବଙ୍କର ମାତା, ଆଦି ଶକ୍ତି ଜାଣ ଶିବଙ୍କର ମାତା। ଗଣେଶ ଯେ ଶିବ ପୁତ୍ର, ତେଣୁ କରି ତୁମ୍ଭ ନାତି। ଶୁଣୁଥାଅ ଦେବତୀ, ଗଣେଶ ଯେ ତୁମ୍ଭ ନାତି। ଆଜି ନିଜେ ଦେବ ନିଜେ ଯାଏ କାର୍ତ୍ତିକ ଦେଢ଼ ସୁର ଜାଣ ବିଷ୍ଣୁ ରୂପକୁ ଧାରଣ। ଦେଢ଼ ସୁର ସେଇ ହୋଇତେ ଜାଣିଣ ଦେବ ମହାଦେବ କେଉଁ ପରି ଅଜା ଭାବ। ଭାବ ଭାଇ ଭାବ କେଉଁ ପରି ଅଜା ଭାବ।
ଆଜ୍ଞା।
ଯେତେବେଳେ ଶିବଙ୍କର ପୁତ୍ର ହେଲେ କିଏ ନା ଗଣେଶ।
ଗଣେଶ।
ଗଣେଶ ଆଜ୍ଞା, ଗଣେଶ ଆଦିଶକ୍ତି କିଏ? ଗଣେଶ ଆଦିଶକ୍ତି ନିଜେ ବି ପାର୍ବତୀ ହୋଇଥିଲେ ଆଦିଶକ୍ତି।
ପୂର୍ବରୁ।
ଆଦି ପୂର୍ବରୁ ଆଦିଶକ୍ତି ହୋଇଥିଲେ। ଆଦିଶକ୍ତିର ପୁତ୍ର ହେଲେ କିଏ? ଶିବ। ଶିବଙ୍କର ପୁତ୍ର ହେଲେ କିଏ? ଗଣେଶ। ତେଣୁକରି ପାର୍ବତୀଙ୍କର ନାତି ହେଇପାରିବେ ଗଣେଶ ଆଜ୍ଞା।
ଆଦିଶକ୍ତିଙ୍କର।
ଆଦିଶକ୍ତି ପାର୍ବତୀ ଯେ ଆଦିଶକ୍ତି କିଏ?
ଆଜ୍ଞା।
ତେଣୁକରି ଶିବଙ୍କର ମାତା ଯଦି ହେବେ କିଏ?
ଚାଲନ୍ତୁ ତାକୁ, ହଁ।
ହେଲା।
ହଁ।
ଆଜ୍ଞା, ଦେଢ କାର୍ତ୍ତିକ କେମିତି ଦେଢ଼ଶୁର ହେବେ ଆଜ୍ଞା? ଯେତେବେଳେ ଯୁଦ୍ଧ ସମୟରେ ଥରେ କାର୍ତ୍ତିକ ନିଜେ ବିଷ୍ଣୁ ସ୍ୱରୂପ ଧରିକିନି କାର୍ତ୍ତିକ ସ୍ୱର ଯୁଦ୍ଧ କରିବାକୁ ଯାଇଥିଲେ। ସେହି ସମୟରେ ଆଜ୍ଞା କାର୍ତ୍ତିକ ହୋଇଥିଲେ ଦେଢ଼ଶୁର, ଦେଢ଼ଶୁର ହୋଇଥିଲେ।
ଆଜ୍ଞା।
ଆଉ ଦେବଦେବ ମହାଦେବ ଅଜା କିପରି ହେବେ? ଯେହେତୁ ନିରାକାର ପୁରୁଷ ହେବେ, ନିଜେ ବି ନିରାକାର ପୁରୁଷ ହଉଛନ୍ତି ନିଜେ ବିଷ୍ଣୁ। ନିଜେ ଯଦି ନିରାକାର ପୁରୁଷ ବିଷ୍ଣୁ ହଉଛନ୍ତି, ବିଷ୍ଣୁଙ୍କର ଭାଇ କିଏ ହଉଛି ନା ଦେବଦେବ ମହାଦେବ। ତେଣୁକରି ତାଙ୍କ ଅଂଶରୁ ଯେହେତୁ ଜନ୍ମ ହୋଇଛନ୍ତି ପାର୍ବତୀ, ତେଣୁକରି ପାର୍ବତୀ ହୋଇବେ ଅଜା ହୋଇବେ।
ମାନଙ୍କୁ ପାଇଲା।
ନ ମାନୁଛି ମନ ହେ ପଞ୍ଚାନନ, ଠକୁଛ ଆଜି ସଭାରେ ଗୋ, ଠକୁଛ ଆଜି ସଭାରେ। ଆଉ ଏକ କଥା ପଚାରିବି ମୁହିଁ, ଆଉ ଏକ କଥା ପଚାରିବି ମୁହିଁ, ମନ ନିଶେ ମାନିଲେ ଯିବି ପାଶେ, ଯିବି ପାଶେ।
ଆଜ୍ଞା, ମୋ ପ୍ରଶ୍ନ ହେଉଛି ଯେ ଦେବ ଦେବ ମହାଦେବ ଏମିତି ଜଣେ କପଟିଆ ଯେ ଦୁଇ ଜଣଙ୍କର ଆଜ୍ଞା ବିବାହର ପ୍ରସ୍ତାବ ଥିଲା, ବିବାହର ହେବା ପାଇଁ ଆୟୋଜନ ଚାଲିଥିଲା। ତେଣୁକରି ସେଠି ଢୋଲିଆ କିଛି ନଥିଲେ। ତେଣୁକରି ଶିବଙ୍କ ହସ୍ତରୁ ଡମ୍ବରୁ ନେଇ ସେଠି ବାଦ୍ୟ ବଜାଇ ଡମ୍ବରରେ ବିବାହ କରିଥିଲେ। କିଏ କିଏ ବିବାହ ହୋଇଥିଲେ, କିଏ ହାଡ଼ି ହୋଇଥିଲା, ସେ ଟିକେ କହିବେ।
ଶୁଣ ପ୍ରାଣ ପ୍ରିୟା, ପୁଛା କଲ ଯାହା ସଂକ୍ଷିପ୍ତେ ହେବ ବର୍ଣ୍ଣନ। ଆଜି ଦୁଇ ଜଣଙ୍କର ବିବାହ ହେଲା, ଦୁଇ ଜଣଙ୍କର ବିବାହ ହେଲା। ଢୋଲିଆ ଯେ ନଥିଲା, ଢୋଲିଆ ଯେ ନଥିଲା। କିପରି ଭାବେ ବାଜିଲା, ଢୋଲିଆ ଯେ ନଥିଲା। ଶିବଙ୍କ ଡମରୁ ନେଇ କରି ସେଠି ବିବାହ କାର୍ଯ୍ୟ ହୋଇଲା। କେଉଁ ହାଡ଼ି ନେଇ ବାଦ୍ୟ ବାଜିଲା, କେଉଁ ହାଡ଼ି ନେଇ ବାଦ୍ୟ ଯେ କରିଲା। ଶୁଣ ଦେଇ ଧନ ପ୍ରାଣ ପ୍ରିୟା, ପ୍ରାଣ ପ୍ରିୟା। ପ୍ରାଣ ପ୍ରିୟା, ପ୍ରାଣ ପ୍ରିୟା। ତ୍ରେତୟା ଯୁଗର କଥାକୁ ଯେ ଜାଣ ଶୁଣେ, ଶୁଣ ଦେଇ ମନ। ଆଜି ଯେତେବେଳେ ଶିବ ଧନୁ ଯେ ଭଗ୍ନ ଯେ, କେତେବେଳେ ଶିବ ଧନୁ ଯେ ଭଗ୍ନକୁ ଥିଲା, ତେଣୁ କହି ସୀତା ଦେବୀ, ସୀତା ଦେବୀ। ରାମଙ୍କର କଥା ଭାବି ସୀତା ଦେବୀ, ସୀତା ଦେବୀ। ଯେତେବେଳେ ଶିବଧନୁ ଭଗ୍ନ ହୋଇଗଲା ପରେ ରାମ ସୀତାଙ୍କର ବିବାହ ହୋଇଥିଲା, ସେତେବେଳେ କୌଣସି ବନ ଯାଇଥିଲେ, ସେତେବେଳେ କୌଣସି ଢୋଲ ବାଜି ନଥିଲା। ଶିବଙ୍କର ଡମ୍ବରୁ ନେଇକିନି ବାଦନ ସେଇଠି ହୋଇଥିଲା।
ମନ ପାଇଲା?
ଆଜ୍ଞା, ନାହିଁ।
ଆଚ୍ଛା, ଠିକ ଅଛି। ଶିବ ଠାକୁରେ, ଆପଣ ଟିକେ ବିଶ୍ୱାସ କରନ୍ତୁ। ଆର